ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ନୁନିଆପାଲି ଗ୍ରାମର ସନ୍ତୋଷିନୀ ବର୍ଗେ, ବୟସ 37କୁ ତାଙ୍କ ଦିଅର ରଞ୍ଜନ ବର୍ଗେ, ବୟସ 34, ଗୁଳି କରିଥିବା ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ, ଗତ 2 ତାରିଖ ସୋମବାର ଦିନ ନୁନିଆପାଲି ଗ୍ରାମର ପଞ୍ଚାନନ ବର୍ଗେ ଓ ସାନ ଭାଇ ପ୍ରଶାନ୍ତ ବର୍ଗେ ଟ୍ରାକ୍ଟରରେ କାମ କରିବାକୁ ଯାଇଥିଲେ। ପଞ୍ଚାନନ ବର୍ଗେଙ୍କ ସ୍ତ୍ରୀ ସନ୍ତୋଷିନୀ ବର୍ଗେ ଘରେ ଏକୁଟିଆ ଥିଲେ। ଏହି ସମୟରେ କୁକୁଡ଼ା ମାରିବାକୁ ନେଇ ଦିଅର ଭାଉଜ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହେବାରୁ ରଞ୍ଜନ ଉତ୍କ୍ଷିପ୍ତ ହୋଇ ନିଜ ଚଢ଼େଇ ମରା ବନ୍ଧୁକରେ ଭାଉଜ ସନ୍ତୋଷିନୀ ବର୍ଗେଙ୍କ ଛାତିରେ ଗୁଳି ମାରି ବନ୍ଧୁକ ପଛପଟେ ମୁଣ୍ଡରେ ପିଟିବାରୁ ମୁଣ୍ଡରେ ଗଭୀର ଆଘାତ ପାଇ ସନ୍ତୋଷିନୀ ତଳେ ପଡ଼ିଯାଇଥିଲେ। ଉକ୍ତ ବିଷୟରେ ଗ୍ରାମର କୌଣସି ଏକ ବ୍ୟକ୍ତିଙ୍କଠାରୁ ପଞ୍ଚାନନ ବର୍ଗେ ଫୋନ୍ କଲ୍ ପାଇ ଘରକୁ ଆସି ସନ୍ତୋଷିନୀ ବର୍ଗେଙ୍କୁ ଘଟଣା ବିଷୟରେ ପଚାରି ଆଗଲପୁର ଥାନାକୁ ନେଇ ଭାଇ ରଞ୍ଜନ ବର୍ଗେଙ୍କ ନାମରେ ମାମଲା ରୁଜୁ କରିଥିଲେ। ପୋଲିସ ସନ୍ତୋଷିନୀ ବର୍ଗେଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇ ଦେଇଥିଲେ। ରଞ୍ଜନ ବର୍ଗେ ଘରୁ ଫେରାର ଥିବାରୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନଥିବା ସୂଚନା ରହିଛି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବର୍ଗେ, ମୋର୍ ବାପାର୍ ନାଁ ସ୍ୱର୍ଣ୍ଣ ବର୍ଗେ, ଆମର୍ ଗାଁ ନୁନିଆପାଲି। ତ ଘରେ ନେଇ ଥାଇ ସାର୍, କାମ କରି ଯାଇଥିଲୁ। ତାର୍ ବାହାରେ ଆମେ ଆସୁଥିଲୁ କାମ ସାରିକରି, ଆଉ ଫୋନ୍ କଲେ ଜଣେ ବେହେରା ପିଲାଟେ ଗାଁ ଭିତରର ଯେ ତୁମର୍ ଘରେ ଗାଳି ଝଗଡ଼ା ଲାଗିକରି ପିଟା ମରା ହେଇଛନ୍, ମୁଡ଼୍ କାନ୍ ଫାଟି ଯାଇଛେ ବୋଲି କହିଲେ। ତାପରେ ଆମେ ଆସିଲୁ ବେଲକେ ସବୁ ସଗଲା ପଟଲା କରିଥିଲେ ନ, ଆମେ ଉଠିଲୁ, ତାପରେ ଦେଖିଲୁ, ତାପରେ ଗାଡ଼ି ମଟର ଫୋନ୍ ଫାନ୍ କଲୁ।
କିଏ କିଏ ଗାଲି ଝଗଡ଼ା ଲାଗିଲେ?
ସେ ମୋର୍ ସାନ ମଝିଆ ଭାଇ ଆରୁ ବଡ଼ ମଝିଆ ଦାଦାର ତାଙ୍କର୍ ସ୍ତ୍ରୀ।
ତାଙ୍କର ନାଁ କାଣା? ତମ ଭାଉଜର ନାଁ କାଣା?
ସନ୍ତୋଷିନୀ ବର୍ଗେ।
ସନ୍ତୋଷିନୀ ବର୍ଗେ ସାଙ୍ଗେ ତୁମର ମଝିଆ ଦାଦା ଝାମେଲା ଲାଗିଲେ?
ହଁ, ସାନ ମଝିଆ ଦାଦା।
କାରଣଟା?
କାରଣଟା ଆମେ ତ ନି ଥାଇ, ଆମେ କାମ କରି ଯାଇଥିଲୁ। କାମ କରି କରି ଆସିଲା ବେଲେ ଏଇଟା ହେଇଛେ। ଆମେ ଆସୁଥିଲୁ ବାଟେ।
ଶୁଣିବାକୁ ମିଳୁଛି ବନ୍ଧୁକରେ ଫାୟାରିଂ।
ହଁ, ବନ୍ଧୁକ ଚେରେମରା ବନ୍ଧୁକରେ ଫାୟାରିଂ କରିଛନ୍ ବୋଲି କହିଲେ, ଆର୍ ଆମେ ବି ଦେଖିଲୁ। ସେଟା ଘଟଣା ଘଟି ସାରିଲା ପରେ ଆମେ ଆସିଛୁ ନା।
ଗୁଳିଟା ବାଜିଛେ?
ଗୁଲିଟା ବାଜିଛି। ଚିହ୍ନ ଥିଲା ଛାତିରେ।
କେନ ବାଜିଛେ? ଆଉ କେନ ଆଘାତ ହେଇଛେ?
ଆଘାତ ହେଇଛେ ମୁଡ଼େ, ସେ ବନ୍ଧୁକରେ ପିଟି ଦେଇଛନ୍ ବୋଲି କହିଲେ।
ବର୍ତ୍ତମାନ ସେ କେନ ଅଛନ୍?
ବର୍ତ୍ତମାନ ସେଟାକେ ଆମେ ନି ପାଇବାର୍। ଆମର୍ ଝମେଲା ହେବାର୍ ପରେ ସେ କେନାର ଫେରାର ହେଇଛି, ଆମେ ତାର୍ ପରେ ହେଇଛୁ, ତାମାନେ ଫେରାର ହେଇ ସାରିଲା ପରେ।
ପୋଲିସ ଆସିଥିଲେ?
ହଁ, ଆଜି ସକାଳେ ଆସିଥିଲେ।
ଆଚ୍ଛା, ତୁମର ଭାଉଜକୁ ଯେନ୍ ପିଟଲା ପରେ ଯେନ୍ ଫାୟାରିଂ କଲେ, ତାକୁ କେନ୍କେ ନିଆହେଇଛି?
ହଁ।
ହସ୍ପିଟାଲକେ ନିଆହେଇଛି?
ହଁ, ବଲାଙ୍ଗୀର ହସ୍ପିଟାଲ ନେଲୁ ଆମେ। ଇନୁ ଗାଡ଼ିରେ କଲୁ ଆଉ ଆମ୍ବୁଲାନ୍ସ ନି କରିକରି ଇନ ଲୋକାଲ୍ ଗାଡ଼ି କଲୁ ଆରୁ ତାକୁ ପଠାଲୁ ଜୀବନ ବଞ୍ଚାବାର୍ ଲାଗି।
ନୂଆଚାନ୍ଦ ସାହୁ, ବର୍ତ୍ତମାନ ସରପଞ୍ଚ ପୁଷ୍ପାଞ୍ଜଳି ସାହୁ ତାଙ୍କ ସ୍ୱାମୀ, ସ୍ୱତନ୍ତ୍ର ପ୍ରତିନିଧି।
କାଲି କିଛି ଗୋଟେ ଆପଣଙ୍କର ଗାଁରେ ଘଟଣା ଘଟିଲା ବୋଲୁଛନ୍।
ହଁ, ସେ ଶୁଣବାର୍ ମୁଇଁ ପାଇଛେଁ। ଗତ 30 ତାରିଖ ଆମ ବିଧାନସଭାରେ ରାଜ୍ୟସ୍ତରୀୟ ସରପଞ୍ଚ ସଂଘର ଅନଶନ ଥିଲା, ସେଠିକି ଆମେ ଯାଇଥିଲୁ। ତାପରେ ମୁଇଁ କାଲି ରାତିରେ ସୁର ପାଇଲି, ଫୋନ୍ କଲି ଯେ ରଞ୍ଜନ ବରିକ ଆମ ନୁନିଆପାଲିର, ସେ ଏୟାରଗନ୍ରେ ତାଙ୍କର ଭାଉଜକୁ ଛାତିରେ ଏବଂ ମୁଣ୍ଡରେ ସେ ଗୁଳି ମାରିଛି ଏବଂ ମୁଣ୍ଡରେ ବନ୍ଧୁକଟା ପିଟି ଦେଇଛି। ତ ଆଜି ଆସି ପଚାରିଲି ତାଙ୍କ ଭାଇକୁ, ପ୍ରଶାନ୍ତ ବର୍ଗକୁ, ସିଏ କହିଲେ ସେ ଛିଟିଆ କଥାରେ ଏମିତି ହେଇଛି, ଆମେ ଘରେ ଥାଇନି କି ମୋ ଦାଦା ଘରେ ଥାଇନି ବୋଲି କହୁଥିଲେ। ଆଉ ତାକୁ ବଲାଙ୍ଗୀର ରେଫର୍ କରାଯାଇଥିଲା। ବଲାଙ୍ଗୀରରୁ ଆଜି ସକାଳେ ବୁଝିଲି ଯେ ବୁର୍ଲା ରେଫର୍ କରିଛନ୍ତି ବୋଲିକିରି, ଆଉ ବେଶୀ ଗୁରୁତ୍ୱ ନେଇ ବୋଲି କହୁଥିଲା।
ପ୍ରକୃତରେ ଘଟଣା କାଣା ବୋଲିକି ଜାଣିଛନ୍ ସାର୍ ଆପଣ?
ପ୍ରକୃତ ଘଟଣାଟା ନେଇ ଜାଣିବାର ମୁଇଁ କିଛି, କାରଣକି ଆଜି 9 ବଜେ ମୁଇଁ ଆସିକି ତାର ଭାଇକୁ ପଚାରିଲି ଯେ ସେ କହୁଥିଲା ସେ ତାର ଭାଉଜର ସ୍ୱାମୀ କୁକୁଡ଼ା କାଟସନ୍, ତ ସେ ଘରେ ହିଁ ଥାଇ, ପ୍ରଶାନ୍ତ ବର୍ଗ ଘରେ ଥାଇ, ରଞ୍ଜନ ବର୍ଗ ଘରେ ଥିଲା। ସେ କୁକୁଡ଼ା କାଟୁ ଯିଏ ଆସିଥିଲା ତା ସାଙ୍ଗେ ସେ ନେଇ ପଟେ। ତ ସେଟା କାହିଁ କୁକୁଡ଼ା କାଟୁଛୁ ବୋଲି କହିଲା ପରେ ତାପରେ ତାର ଭାଉଜକେ ଝାମେଲା ସାଙ୍ଗେ କରିଛି ଆଉ ସେଟା ପିଟିଛି ଆଉ ଗଣ୍ଡା ମାରିଛି।